ବାପ, ଏଇଟା କ'ଣ? ଏଇଟା ତ ଗୋଟେ ପିକଅପ୍ ଭ୍ୟାନ୍ ଭଳି ଲାଗୁଛି। ଲାଗୁଛି କ'ଣ ମ, ପିକଅପ୍ ଭ୍ୟାନ୍ ପା ଏଇଟା। ହେଲେ ଏତେ ସବୁ ଲୋକ କାହିଁକି ଛିଡ଼ା ହେଇଛନ୍ତି ଯେ? ପାଖରେ ପୁଲିସ ମାମୁଁ ବି ଛିଡ଼ା ହେଇଛନ୍ତି। କଥା କ'ଣ? ଏଇ ନମ୍ବର ପ୍ଲେଟ୍ କାହିଁ ଖୋଲୁଛନ୍ତି ଯେ? ମୁଁ ତ ଶୁଣିଛି ନମ୍ବର ପ୍ଲେଟ୍ ନଥିଲେ ମାମୁଁମାନେ କ'ଣ ଗଣି ଗଣିକି ଫାଇନ୍ ନିଅନ୍ତି। ହେଲେ ଏଠି ତ କଥା ପୁରା ଉଲ୍ଟା, ମାମୁଁଙ୍କ ଆଗରେ ଖୋଲା ହେଉଛି ନମ୍ବର ପ୍ଲେଟ୍। दाल में कुछ काला है क्या? ହେଇରେ, କ'ଣ ସବୁ ମିଶିକି ଭିଡୁଛନ୍ତି ଗାଡ଼ି ଭିତରୁ? ଓହୋ, ଗାଡ଼ିର ଡ୍ରର୍ ବୋଧେ ଏଇଟା। ମୁଁ ତ ମୋ ଜୀବନ କାଳ ଭିତରେ ଗାଡ଼ି ଭିତରେ ଏମିତିଆ କାରୁକାର୍ଯ୍ୟ କେବେ ଦେଖିନଥିଲି। ହେ, କ'ଣ ସବୁ ପେଟି ବାହାରିଲାଣି? ଓହୋ, ଗାଡ଼ିର ପାର୍ଟସ୍ କ'ଣ ହେଇଥିବ, ଓଜନିଆ ଜିନିଷ ବୋଧେ। ସମସ୍ତେ ମିଶି ମାସିକି ଭିଡ଼ିଲେଣି। ଏ ତ ସବୁ କାଚ ବୋତଲ। ହେଇରେ, କଥା ଯାଇ ତାହେଲେ ଏଇଠି। ଆଉ ଇଏ ତ ନାଲି ପାଣି ଲୋ ମା।
बहुत भारी है। दारू है यार, 8-10 पेटी है दारू। अरे बहुत पड़ नारा।
କିଏ ଗୋଟେ ଆଙ୍କ ଭିତରୁ କହିଲେଣି 10 ପେଟି ଅଛି, ଆଉ ହିନ୍ଦୀରେ କହିଲେଣି और ज्यादा भारी है, बहुत ज्यादा भारी है। ହଁ, ଭାରି କେମିତି ହେବନି ଯେ? ଏତେ ଭାରି ଦିମାଗ ଲଗା ହେଇଛି, ପୁଣି ଏତେ କାରୁକାର୍ଯ୍ୟ ହେଇଛି କି ନାହିଁ ପୁଣି।
बहुत भारी है। दारू है यार, 8-10 पेटी है दारू।
ଆଲୋ ଆଲୋ, ଇଏ ତ ପୁରା କୁନି ମଦ ଫ୍ୟାକ୍ଟ୍ରିଟେ। କେତେ ପ୍ରକାରର ଅଛି ରେ ବାପ ଆ ଭିତରେ। ଓହୋ, ବୁଝିଲି ବୁଝିଲି। ଇଏ କରୋନା ଯେମିତି ପୁଣି ଥରେ ମାତିଲାଣି ନା, ଯଦି ଲକଡାଉନ ହେଇଗଲା ତ କଥା ସରିଲା। ମଦ ବିନା ଜୀବନ ଦୁର୍ବିସହ ହେଇଯିବନି? ସେଥିପାଇଁ ଆଗରୁ ଖଞ୍ଜିକି ରଖିଦେଲେ ବଡ଼ ଚିନ୍ତା ଯିବ ନା ଆଉ କ'ଣ? ଆଉ ଦର୍ଶକ ବନ୍ଧୁ, କିଛି ଶିଖିଲେ କି ନାହିଁ ଭିଡ଼ିଓକୁ ଦେଖିକି? ଏହା ହେଲା ଭବିଷ୍ୟତ ପାଇଁ ଦୂରଦୃଷ୍ଟି। ମାନେ ଲକଡାଉନ ହେଇଗଲେ ଯଦି ମଦ ପିଇବାକୁ ନ ମିଳିବ, ସେଥିପାଇଁ ଏବେଠୁ ଷ୍ଟକ୍ ରଖାହେଲା।